ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ ଆମ୍ବ ପଣା ବଣ୍ଟନ ସହିତ ବହୁତ ପ୍ରକାର ସମାଜସେବା କାର୍ଯ୍ୟ କରାଯାଉଛି ବୋଲି ଆସନ୍ତୁ ଜାଣିବା ଆୟୋଜକମାନଙ୍କ ମୁଖରୁ। ପଣା ବଣ୍ଟନ, ଦହି ସରବତ ବଣ୍ଟନ, ପାଣି ବଣ୍ଟନ, କ'ଣ କହିବେ ସାର୍?
ଏବେ ପୁରା ଦେଶରେ ବହୁତ ଭୟଙ୍କର ଗରମ ଅଛି, ଆଉ ସେ ଓଡ଼ିଶାରେ ବି ବହୁତ ଭୟଙ୍କର ଅଛି। ଷ୍ଟେସନ ପାଖରେ ଏତେ ଲୋକ ଆସୁଛନ୍ତି, ଯାଉଛନ୍ତି। ଆମର ଷ୍ଟେସନ ବାହାରେ କିଛି ପାଣିର ବ୍ୟବସ୍ଥା କି ଥଣ୍ଡା ପେୟର କିଛି ବ୍ୟବସ୍ଥା ନାହିଁ, ନା ଗଭର୍ଣ୍ଣମେଣ୍ଟ ତରଫରୁ ନା କିଛି ସଂସ୍ଥା ତରଫରୁ। ତେଣୁ ଆମେ ଭାବିଲୁ ଇଏ ସମୟରେ ଲୋକଙ୍କୁ ଯଦି ଆମେ ଥଣ୍ଡା ସରବତ, ଦହି ପାଣି, ଛାଛ ଆଉ ଥଣ୍ଡା ପାଣି, ଆମ୍ବ ରସ ଇଏ ଯଦି ଦେବୁ ଆଉ ଲୋକଙ୍କ ପାଇଁ ବହୁତ ଭଲ ହେବ। ସେଥିପାଇଁ ଆମର ସଂଗଠନ ମିଶିକି ସମସ୍ତେ ଆଉ ଡେଲି ଆମେ ସକାଳେ ଏଠି କମ୍ ସେ କମ୍ 1500 2000 ଲୋକଙ୍କ ପାଇଁ ସରବତ ଆଉ ପାଣିର ପିଇବା ପାଇଁ ବ୍ୟବସ୍ଥା କରୁଛୁ। ଲୋକ ବହୁତ ବି ସରାହନା କରୁଛନ୍ତି। ଲୋକ ପଇସା ଦେବାକୁ ବି ଉତ୍ସୁକ ଅଛି, କିନ୍ତୁ ଆମେ ତ ପଇସା ନେଉନୁ, ଆମ ନିଜେ ସଂସାଧନରୁ ଏ କାମ କରୁଛୁ। ବହୁତ ଲୋକ ପ୍ରଶଂସା କରୁଛନ୍ତି ଆଉ ପିଇକି ଯାଉଛନ୍ତି। ବାହାର ଲୋକରୁ ବି, ମାନେ ଗୁଜୁରାଟରୁ, ମହାରାଷ୍ଟ୍ରରୁ, ଆନ୍ଧ୍ରାରୁ, ରାଜସ୍ଥାନରୁ ବହୁତ ଲୋକ ଯେଉଁ ଷ୍ଟେସନରୁ ଯାତ୍ରୀମାନେ ଆସୁଛନ୍ତି ସେମାନେ।
ସମସ୍ତେ ଥଣ୍ଡା ପାନୀୟ କରି ଜଳଦାନ ଏକ ମହତ ଦାନ ବୋଲି କହି ଆୟୋଜକମାନଙ୍କର ଉତ୍ସାହ ବଢ଼ାଇ ଅନୁଷ୍ଠାନକୁ ଧନ୍ୟବାଦ ଦେଇ ଯାଉଅଛନ୍ତି। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଜଳଦାନ ଛଡ଼ା ବହୁତ କିଛି ସମାଜସେବା କାର୍ଯ୍ୟ କରୁଅଛୁ ବୋଲି ଆସନ୍ତୁ ଜାଣିବା ଆୟୋଜକମାନଙ୍କ ମୁଖରୁ।
କ୍ୟାନ୍ସର ପାଇଁ ବି ବର୍ତ୍ତମାନ ବାଗଚି କ୍ୟାନ୍ସର ସେଣ୍ଟର ପାଖରେ ଆମର ଗୋଟେ ଅନୁଷ୍ଠାନ ହେଇଛି। ସେଠି 28ଟା ରୁମ୍ ଅଛି, ରହିବା, ଖାଇବା, ପିଇବା ଫ୍ରି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ।
28ଟା ରୁମ୍।
ଓକେ, ସୁବ୍ରତ ବାଗଚି।
ହଁ, ସୁବ୍ରତ ବାଗଚି ଅନୁଷ୍ଠାନ ପାଖରେ ତିଆରି ହେଇଛି।
ତାଙ୍କର ସାଇଟ୍।
ସେଠି 28ଟା ରୁମ୍ ଅଛି।
ଆଜ୍ଞା ସାର୍।
ଜଳଖିଆ, ଦୁପର ବେଳେ ଖାଇବା, ରାତିରେ ଖାଇବା ଫ୍ରି ଅଫ୍ କଷ୍ଟ। ଆଉ ଷ୍ଟେଇଂ।
ଆଉ ଏଇଟା ଆମ ଖାଲି ଭୁବନେଶ୍ୱର ନାହିଁ, ଏଇଟା ଅଲ୍ ଇଣ୍ଡିଆ।
ଇଏ ଯୋଉ ବଣ୍ଟନ ହେଉଛି ଥଣ୍ଡା ପେୟର, ଏଇଟା ପୁରା ଅଲ୍ ଓଡ଼ିଶାରେ ଯେତେ ଆମର ବ୍ରାଞ୍ଚ ଅଛି, ସବୁ ବ୍ରାଞ୍ଚରେ ଏଇଟା ବଣ୍ଟା ହେଉଛି।
ଆପଣ ଆଜି ମାରୱାଡ଼ି ସମ୍ମିଳନୀ ତରଫରୁ
ଗଛ ଲଗେଇବା।
ଗଛ ଆମେ ବହୁତ ଥରେ ଲଗେଇଛୁ ଆଉ ଲଗେଇବା ପାଇଁ ଚେଷ୍ଟା ବି ରହୁଛି, କିନ୍ତୁ ପ୍ରାଇଭେଟ ସଂସ୍ଥାନ ହେଲା ବେଳକୁ ଆମେ ଯେଉଁ ଜାଗାରେ ଲଗାଉଛୁ, ଆମର ତ କିଛି ଜମି ନାହିଁ। ଯେଉଁ ଜାଗାରେ ଲଗାଉଛୁ ସେଠି ଗଭର୍ଣ୍ଣମେଣ୍ଟ ଆଉ କିଛି କନଷ୍ଟ୍ରକ୍ସନ୍ କରିଦେଉଛି। ଆମେ ଶ୍ମଶାନ ଘାଟରେ କମ୍ ସେ କମ୍ 10 ଥରେ, ସତ୍ୟନଗର ଶ୍ମଶାନ ଘାଟରେ 10 ଥରେ ମାନେ ଗଛ ଲଗେଇ ସାରିଛୁ, କିନ୍ତୁ ସେଠି ଯେତେବେଳେ କନଷ୍ଟ୍ରକ୍ସନ୍ ହେଉଛି ସବୁ ଗଛକୁ ଉପାଡ଼ିକି ଫୋପାଡ଼ି ଦିଆହେଉଛି। ତେଣୁ ଏ କାମ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଆମର ସାହାଯ୍ୟ କରେ କି ହଁ, ଇଏ ଜାଗାରେ ଲଗାଅ, ଆମେ ସେତିକି ଗଛ ଲଗାଇବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ତା ପାଇଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଜାଗା ଦେବାକୁ ପଡ଼ିବ। ୟାକୁ ଭବିଷ୍ୟତରେ ଆମେ ଏ ଗଛ କାଟିବୁ, ସେଭଳିଆ ବ୍ୟବସ୍ଥା ହେଲେ।
ତାହେଲେ
ମନୋଜ ବାଜୋରିଆ, ଅଧ୍ୟକ୍ଷ UPMS Marwari ସମ୍ମିଳନୀର।
5 ତାରିଖରୁ କଣ୍ଟିନ୍ୟୁଅସଲି ଚାଲିଛି ଆପଣଙ୍କର ଜଳଛତ୍ର ବଣ୍ଟନ, ଆମ୍ବପଣା ବଣ୍ଟନ, ଦହି ସରବତ ବଣ୍ଟନ। ଏହି ପରିପ୍ରେକ୍ଷୀରେ ଜଳଦାନ ମହତ ଦାନ, ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ସାର୍?
ନାଇଁ, ମୁଁ ତ କହୁଛି ୟାଠୁ ବଡ଼ କିଛି ପୁଣ୍ୟ ନାହିଁ। ଆଉ ଏଇ ଏରିଆରେ ଦେଖୁଥିବେ ଆପଣ, ମାଷ୍ଟର କ୍ୟାଣ୍ଟିନରୁ ଷ୍ଟେସନ ଆଡ଼କୁ ଯିବା ପାଇଁ ଯିବାଆଡ଼େ ଯାଆନ୍ତୁ ଆପଣ, ଏତେ ବଡ଼ ଏରିଆରେ ଗୋଟେ ପାଣି ପିଇବା ପାଇଁ ଜାଗା ଖଣ୍ଡେ ନାହିଁ, ହୋଟେଲ ଖଣ୍ଡେ ନାହିଁ, ପାଣି ପିଇବାକୁ କିଛି ନାହିଁ। ଲୋକମାନେ ପରଦିନ 3 ଜଣ ବେହୋସ ହେଇଗଲେ ଆଜ୍ଞା ଏଠି। ତାକୁ ଉଠେଇକି ଆମେ ବରଫ ପାଣି ଦେଇକି ଆମେ ବଞ୍ଚେଇଲୁ। ଆଉ ଆମ ଦେଖନ୍ତୁ, ସମସ୍ତେ ଘର ଲେଡ଼ିଜ୍ ମାନେ ଆସିକି ଏସବୁ ବଣ୍ଟନ କରୁଛନ୍ତି। ଆଉ ସବୁ ଜିନିଷ, ଆମ୍ବ ହଉ, ଦହି ହଉ, କେରି ପାଣି ହଉ, ସବୁ ଆମ ଘର ତିଆରି, ବାହାରୁ କିଛି କିଣାକିଣି ନାହିଁ। ତେଣୁ ସମସ୍ତେ ଲାଗିଛନ୍ତି। ଆମେ ଚାହୁଁଛୁ ଭାଇ ସମସ୍ତଙ୍କର ଟିକେ ଉଜ୍ଜଳ ହଉ ଭାଗ୍ୟରେ ଏଠି।
ଏଠି ଦର୍ଶକମାନଙ୍କୁ
1600, 1800। ପ୍ରଥମ ଦିନ ହେଇଥିଲା 1650, ସେକେଣ୍ଡ 1800। ଆଜି ମୁଁ ଭାବୁଛି 2000 ପରେ ଯିବ।
କଣ୍ଟିନ୍ୟୁଅସଲି କେତେ ଦିନ ଆଉ ଦେବେ ବୋଲି ଆଶା?
ଯେଉଁ ଯାଏଁ ଖରା ରହିବ ସେଦିନ ଆମେ ଦେଇ ଚାଲିବୁ।
ପତ୍ର ସିନା ଆପଣଙ୍କର ଖରା ଦିନିଆ କରୁଛନ୍ତି, ଆଉ ସବୁ କ'ଣ କରୁଛନ୍ତି ଆପଣ?
ଆମେ ମେଡ଼ିକାଲରେ ଯାଇକି ଫଳ ବଣ୍ଟନ କରୁଛୁ। କ୍ୟାନ୍ସର ଲୋକଙ୍କୁ ମାନେ ବସିବା, ସେବା, ଖାଇବା ସୁବିଧା ବି ଅଛି ଆମର। ଆଗକୁ ବହୁତ ଆମର ପ୍ରୋଗ୍ରାମ୍ ଅଛି ଆଉ।
ପ୍ରଚଣ୍ଡ ଖରା ହେଉଛି, ଆଗକୁ କିଛି ନାହିଁ ଆପଣଙ୍କର ଗଛ ଲଗାଇବା ପାଇଁ ଆପଣଙ୍କର ପ୍ରୟାସ, ଗଛ ଲଗାଇବା ପାଇଁ?
ଗଛ ତ ପ୍ରୟାସ ବହୁତ ଅଛି। ବର୍ତ୍ତମାନ ଆମେ ମେଡ଼ିକାଲ କେସ୍ରେ ବେଶୀ ଧ୍ୟାନ ଦେଉଛୁ। ହ୍ୱିଲ୍ ଚେୟାର ଉପରେ, ଷ୍ଟ୍ରେଚର ଉପରେ, ଆମ୍ବୁଲାନ୍ସ ଉପରେ ଏଇଟା ବେଶୀ ଧ୍ୟାନ ଦେଉଛୁ ଆମେ।
ସାର୍, ଆପଣଙ୍କର ଯେଉଁ ଆମର ଅଛନ୍ତି ଫରେଷ୍ଟ ମିନିଷ୍ଟର ବା ଆପଣଙ୍କର ପ୍ରାଇମ୍, ଆମର ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟପାଳଙ୍କୁ ଯାଇକି ଆପଣ ଲିଖିତ ଆକାରରେ ଦେଲେଣି କିଛି?
ନାଇଁ, ଦେଇନୁ, ଦେବୁ ଅବିକା। ଆମେ ତ ଅବିକା ସଂସ୍ଥା ମାସେ ହେଲାନି ଆରମ୍ଭ ହେଇଛି ଭୁବନେଶ୍ୱରରେ, ଆଉ ବହୁତ ପୁରୁଣା ସଂସ୍ଥା ଏଇଟା। ଆମର ପ୍ରୋଗ୍ରାମ୍ ତ ବହୁତ ଆଗକୁ ବହୁତ କିଛି ଅଛି, ବୁଝିଲେ କି? ଜାଗା ମିଳିଲେ ଆମେ ବହୁତ କିଛି କାମ କରିପାରିବୁ।
ଆଜ୍ଞା, ତାହେଲେ ମେମ୍ବର ଅଛନ୍ତି ଆପଣଙ୍କର?
ବର୍ତ୍ତମାନ ସୁଦ୍ଧା ତ 680 ଅଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱର 680।
ଅଲ୍ ଇଣ୍ଡିଆ ଦେଖିଲେ ତ ବହୁତ ମାନେ ଅଗଣିତରେ।
ଆଉ ସବୁ
ସୁବିଧା ଆମେ ଦେଉଛୁ ଏଇଠି। ଯାହାର ବି କିଛି ଘର ନାହିଁ, ଦ୍ୱାର ନାହିଁ, ତାଙ୍କୁ ବ୍ୟବସ୍ଥା ବି କରୁଛୁ ଆମେ। ଆଉ ପଢ଼ା ଉପରେ ତ ପୁରା ଧ୍ୟାନ ଦେଉଛୁ। କୋଟ୍ ମାନେ ପେନସିଲ୍ ପେନ୍ଠୁ ନେଇକି ଡ୍ରେସ୍ ଯାଏଁ ସବୁ ସୁବିଧା କରିଦେଉଛୁ ଆମେ।
ଯାତ୍ରା ଆମ ଚାଲିଛି ସେଠି ଆମ ସୋସାଇଟି ତରଫରୁ।
ଆମର ମାରୱାଡ଼ି ସୋସାଇଟି ବହୁତ ସଂସ୍ଥା ଅଛି ତ।
ଆଜ୍ଞା।
ତ ସମସ୍ତେ ଯାଇକି ଗୋଟିଏ ବ୍ୟାନର ତଳରେ ଆମର ମାରୱାଡ଼ି ସୋସାଇଟି ତରଫରୁ ସମସ୍ତେ ଯାଇକି
ରେଗୁଲାର କାମ ଚାଲିଛି ଦୀର୍ଘ 30 ବର୍ଷ ହେଇଗଲା।
ନା, ସେଦିନ ରଥଯାତ୍ରା ଦିନ ଆପଣ ବି ଯାଇକି ସେଠି କିଛି ଆପଣ କ'ଣ ସେବା କରିବେ?
ଦିଆହେଉଛି, ଅଲରେଡ଼ି ଦିଆହେଉଛି।
ଆଜ୍ଞା।
ସେଠି କମ ସେ କମ 30,000 40,000।
ଲାଗି ପଡ଼ିଛନ୍ତି ସେବା କାର୍ଯ୍ୟରେ, କ'ଣ କହିବେ ମା ମାନଙ୍କ ପାଇଁ?
ମା ମାନେ ଆଜି ଲାଗିନାହାନ୍ତି ଆଜ୍ଞା, ମୂଳରୁ ଲାଗିଛନ୍ତି। ଆଉ ପୁରା ମାନେ ଘର କାମ ଛାଡ଼ିକି ଏଇଠି ଲାଗିଛନ୍ତି ସମସ୍ତେ। ଆଉ ବହୁତ ସହଯୋଗ କରୁଛନ୍ତି ଏମାନେ। ଆଉ ଖାଲି ଆଉ ଦେଖ, ଯେତେ ଅଳିଆ ପଡ଼ିଛି ବାହାରେ, ଗ୍ଲାସ୍ ଫ୍ଲାସ୍ ସବୁ ପଡ଼ିଛି, ସେମାନେ ନିଜେ ଉଠାଉଛନ୍ତି ସେଇଠୁ। କାହାକୁ ଆମେ ହେଲ୍ପ ନେଉନୁ ଏଠି, ଆଉ କିଛି ବି ମାନେ ଘୃଣା କାମ କରୁନୁ ଆମେ।
ଧନ୍ୟବାଦ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ ଯେଉଁ ଆପଣଙ୍କର 5 ତାରିଖରୁ କଣ୍ଟିନ୍ୟୁଅସଲି ଚାଲିଛି ଆପଣଙ୍କର ଜଳଛତ୍ର ବଣ୍ଟନ, ଦହି ସରବତ ବଣ୍ଟନ ପ୍ଲସ୍ ଆମ୍ବ ପଣା ବଣ୍ଟନ ଆଜି ଚାଲିଛି। ଏହି ପରିପ୍ରେକ୍ଷୀରେ କ'ଣ କହିବେ? ଜଳଦାନ ମହତଦାନ, କ'ଣ କହିବେ?
हम लोग को बहुत अच्छा लग रहा है यहाँ पे सेवा करने में। सबका लोग स्टेशन आ रहे हैं, पसीने में रहते हैं, सामान ले लेके, लगेज लेके जा रहे हैं, उनको पानी पिलाना। हम लोग अपना घर का काम करके, सारी लेडीज सुबह सुबह अपना घर का काम करके सब आते हैं सेवा करना। हम लोग को बहुत अच्छा लग रहा है यहाँ पे सब।
आज कितना 500 ଲୋକଙ୍କୁ ଆପଣ ଜଳ ବଣ୍ଟନ କରିଛନ୍ତି ଆମ୍ବ ପଣା?
ହଁ।
ଆଜ୍ଞା।
ହଁ, ଆଜି ସକାଳୁ ଏବେ ଆଉ 2000 ପାଖାପାଖି ଡେଲି ଯାଉଛି।
2000 का टारगेट रह रहा है और यहाँ पे स्कूल के बच्चे, आने वाले यात्री जितना भी हो, हम ज़्यादा से ज़्यादा कोशिश कर रहे हैं कि कोई कोई तो ये भी सोच रहा है कि हम यहाँ पे पैसे लेके, जब उनको पता चल रहा है कि हम फ्री में सेवा ये कर रहे हैं, तो आके आराम से पी रहे हैं, thanks बोल के जा रहे हैं और बहुत ही अच्छा लग रहा है ये काम।
हम लोग का यूपीएमएस का बहुत सेवा है, अभी हम लोग को भी उतना पता नहीं।
हॉस्पिटल में जिसको खर्च नहीं कर पाते हैं कुछ, शादी में जो नहीं दे पाते हैं बच्चों को दान वान, वैसे भी हम करते हैं, किसी की शादी भी करवाते हैं। बाहर से आए हुए कुछ लोग ऐसे होते हैं जो हॉस्पिटल में रहते हैं, इनका कोई यहाँ नहीं है लोकल, तो हमारे यहाँ से कोई मेंबर जाके उनका सपोर्ट, लोकल सपोर्ट हम करते हैं। अगर कोई आके कहे कि हमारा कोई नहीं है और हमको ये चीज़ ज़रूरत है, तो वो सुविधा भी हम उपलब्ध कराते हैं।
ଓକେ।
नर सेवा नारायण सेवा, नर सेवा नारायण सेवा। जय जगन्नाथ, जय जगन्नाथ, जय
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।
अपना मारवाड़ी में भी आओ,
जय श्री श्याम, जय श्री श्याम, जय श्री श्याम, जय श्री श्याम।
प्रांतीय मारवाड़ी सम्मेलन की जय।
ହଁ।
जय जगन्नाथ। मारवाड़ी सम्मेलन भुवनेश्वर शाखा की
ଜୟ। ହଁ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ କି ଜୟ।
ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ की ଜୟ। यूपीएस ଭୁବନେଶ୍ୱର ଜିନ୍ଦାବାଦ।
मनोज बाजीगोरिया की जय।
मारवाड़ी सम्मेलन के तरफ से जो 5 तारीख से चल रहा है जलछत्र, आम्बपणा, दही शरबत बंटन, ये भी कंटिन्यूसली खरा तक चलेगा। ये किसके माने साहाଯ୍य हेल्प में?
नंबर 1 में तो जो भी है, मनोज भैया नंबर 1 है, फिर उनके सब साथ साथ
यूपीएमएस ओनली। हम सब साथ है। यूपीएमएस टीम, यूपीएमएस टीम पूरा साथ है।
आगे बढ़कर इन्होंने सब भागदौड़ संभाली है, फिर पीछे पीछे हम सब भी है।
Thank you.